ନମସ୍କାର ସାଙ୍ଗମାନେ, ମୋ ନାଁ ସାରା ଆଉ ମୋତେ 38 ବର୍ଷ। ମୁଁ ଜଣେ ଏପରି ମହିଳା ଯାହାଙ୍କୁ ଦେଖିଲେ ଲୋକେ ଥରେ ଅଟକି ଯାଆନ୍ତି। ମୋର ରଙ୍ଗ ଗୋରା, ମୋ କେଶ ଲମ୍ବା, ଘନ ଏବଂ କଳା, ଯାହା ପବନରେ ଉଡ଼ି ମୋ ଚେହେରାକୁ ଆହୁରି ସୁନ୍ଦର କରିଦିଏ। ମୋ ଶରୀର ନା ଅଧିକ ଓଜନିଆ ନା ଅଧିକ ପତଳା, ବସ୍ ଏକଦମ ଠିକ୍। ମୋ କମର ପତଳା। ମୋ ହସରେ ଏକ ମିଠାପଣ ଅଛି, ଯାହା ଶୁଣୁଥିବା ଲୋକକୁ ନିଜ ଆଡ଼କୁ ଟାଣି ନିଏ। ଲୋକେ କୁହନ୍ତି ଯେ ମୋ ହସରେ ଯାଦୁ ଅଛି। କିନ୍ତୁ ଏହି ଯାଦୁ କୌଣସି କାମର ନୁହେଁ, କାରଣ ଯିଏ ଏହାକୁ ଦେଖିବା ଉଚିତ, ସିଏ ଏହାକୁ ଦେଖେ ନାହିଁ। ମୋର ଜଣେ ବ୍ୟବସାୟୀଙ୍କ ସହିତ ବିବାହ ହୋଇଥିଲା। ଯେବେଠାରୁ ମୋର ବିବାହ ହୋଇଛି, ମୁଁ ସେବେଠାରୁ ଏକ ଅଧୁରା ନାରୀ। ଗୋଟିଏ ବିବାହିତା ପତ୍ନୀକୁ ତାର ସ୍ୱାମୀଙ୍କଠାରୁ ଯାହା ଦରକାର, ସେହି ପ୍ରେମ, ସେହି ସମ୍ମାନ, ସେହି ଆଦର ମୋତେ କେବେହେଲେ ମିଳିଲା ନାହିଁ। ମୋ ହୃଦୟ ଭିତରେ ଏକ ଝଡ଼ ପରିବେଶ ସୃଷ୍ଟି ହୋଇ ରହିଛି, ଯାହା ବାହାରକୁ ଆସିବାକୁ ଚାହୁଁଛି। ସେହି ଝଡ଼ରେ ଯାହା ଉତ୍ତେଜନା ସୃଷ୍ଟି କରେ, ଯାହା ମୋ ମନକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଚିନ୍ତା କରିବାକୁ ବାଧ୍ୟ କରେ। କିନ୍ତୁ ମୋ ସ୍ୱାମୀ ଏହି ଝଡ଼କୁ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଜଣେ ନାରୀର ଯେଉଁ ଗଭୀର, ନାଜୁକ, ଅକୁହା ଆବଶ୍ୟକତା ଥାଏ, ସେ ସବୁ ମୋ ଭିତରେ ଅଧୁରା ପଡ଼ି ରହିଛି। ମୁଁ ଏତେ ସୁନ୍ଦର, ମୋ ଭିତରେ ଏତେ କିଛି ଅଛି, ତଥାପି ମୋ ସ୍ୱାମୀ ମୋ ଉପରେ କୌଣସି ଆଗ୍ରହ ରଖନ୍ତି ନାହିଁ। ବସ୍ ଏହି ଚିନ୍ତା କରି ମୋ ଆଖିରେ ଲୁହ ଆସିଯାଏ। ବିବାହର ପ୍ରାରମ୍ଭିକ ଦିନଗୁଡ଼ିକ କୌଣସି ମତେ କଟିଗଲା। ମୁଁ ଭାବିଲି ସମୟ ସହିତ ସବୁ ଠିକ୍ ହୋଇଯିବ। ମୁଁ ସଜେଇ ହେଉଥିଲି, ତାଙ୍କୁ ଅପେକ୍ଷା କରୁଥିଲି, କିନ୍ତୁ ସେ ଘରକୁ ଆସୁଥିଲେ, କ୍ଳାନ୍ତ ଚେହେରା ଓହଳାଇ, ଆଉ ମୋ ଆଡ଼କୁ ନ ଦେଖି ନିଜ କୋଠରୀକୁ ଚାଲିଯାଉଥିଲେ। ମୁଁ ରାତିସାରା ଉଜାଗର ରହୁଥିଲି। ମୋ ମନରେ ଖିଆଲ ଆସୁଥିଲା, କଣ ମୁଁ ଏତେ ଖରାପ? ମୁଁ ଅନେକ ଥର ଚେଷ୍ଟା କରିଛି ତାଙ୍କୁ ମୋ ହୃଦୟର କଥା କହିବା ପାଇଁ, ତାଙ୍କୁ ସେହି ଅନୁଭବ ଦେବା ପାଇଁ ଯାହା ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଦେବାକୁ ଚାହାନ୍ତି। କିନ୍ତୁ ପ୍ରତିଥର ସେ ମୋଠାରୁ ଦୂରେଇ ଯାଉଥିଲେ। ଆମ ବିବାହକୁ ଏତେ ବର୍ଷ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଘରେ କୌଣସି ଶିଶୁର ସ୍ୱର ଶୁଣାଯାଇ ନାହିଁ। ବୋଧହୁଏ ମୋ ସ୍ୱାମୀ ହିଁ ଏଥିପାଇଁ ଦାୟୀ। ମୁଁ ନିଜକୁ ଦର୍ପଣରେ ଦେଖେ। ମୋ ଆଖିରେ ସେହି ଚମକ ଥିଲା, ଯାହା ଯାହାକୁ ବି ନିଜ ଆଡ଼କୁ ଟାଣିପାରେ। ମୋ ଶରୀର ଏବେ ବି ଯୁବତୀ ଥିଲା, ତଥାପି ମୋ ସ୍ୱାମୀ ମୋଠାରୁ ଦୂରରେ ରହୁଥିଲେ। ମୁଁ ପ୍ରତିଦିନ ନିଜକୁ ପ୍ରଶ୍ନ କରୁଥିଲି, କେବେ ପର୍ଯ୍ୟନ୍ତ? ଅନେକ ଥର ମୁଁ ତାଙ୍କ ସହ କଥା ହେବାକୁ ଚେଷ୍ଟା କଲି। ମୋ ପାଖରେ ଆଉ କେହି ନଥିଲେ ଯାହାଙ୍କ ସହ ମୁଁ ମୋ ଦୁଃଖ ବାଣ୍ଟି ପାରିବି। ନା ବାପଘରେ କେହି ଥିଲେ, ନା ଶାଶୁଘରେ। ମୁଁ କେବଳ ନିଜ ସହିତ କଥା ହୁଏ, ନିଜ ସ୍ୱପ୍ନରେ ହଜି ରହେ। ମୋ ମନରେ ଏକ ଶିଶୁର ଇଚ୍ଛା ଥିଲା। ଭାବୁଥିଲି ଯେ ବୋଧହୁଏ ଗୋଟିଏ ଛୋଟ ଜୀବନ ମୋ ଜୀବନରେ ସେହି ଆଲୋକ ଆଣିବ, ଯାହା ଏପର୍ଯ୍ୟନ୍ତ ନଥିଲା। କିନ୍ତୁ ସେହି ସ୍ୱପ୍ନ ବି ଅଧୁରା ରହିଗଲା। ସେ କେବେହେଲେ ମୋର ଏହି ଇଚ୍ଛାକୁ ଗମ୍ଭୀରତାର ସହ ନେଇନାହାନ୍ତି। ତାଙ୍କ ପାଇଁ ତାଙ୍କ ଦୁନିଆ କେବଳ ତାଙ୍କ ବ୍ୟବସାୟ ପର୍ଯ୍ୟନ୍ତ ସୀମିତ ଥିଲା। ତାପରେ ଦିନେ ମୁଁ ସ୍ଥିର କଲି ଯେ ଏହି ନର୍କ ଭଳି ଜୀବନରୁ ବାହାରିବା ଉଚିତ। ମୁଁ ମୋ ସ୍ୱାମୀଙ୍କୁ କହିଲି, ମୋତେ ଛାଡ଼ପତ୍ର ଦରକାର। ସେ କିଛି ନ କହି ଛାଡ଼ପତ୍ର କାଗଜପତ୍ରରେ ଦସ୍ତଖତ କରିଦେଲେ। ମୁଁ ସେଦିନ ଭାଙ୍ଗି ପଡ଼ିଲି। ସେ କହିଲେ, ଆଜିଠାରୁ ତୁମେ ଏହି ଘରୁ ବାହାରି ଯାଅ। ମୁଁ ସମ୍ପୂର୍ଣ୍ଣ ଏକା ହୋଇଗଲି। କିଛି ପୋଷାକ ଓ ଟିକିଏ ପଇସା ଧରି ମୁଁ ଭଡ଼ାଘର ଖୋଜିବାକୁ ବାହାରିଲି। ଅନେକ ଦିନ ବୁଲିବା ପରେ ମୋତେ ଏକ ଶାନ୍ତ ଜାଗା ମିଳିଲା, ଯେଉଁଠି ମୁଁ ରହିବାକୁ ଲାଗିଲି। କିନ୍ତୁ ଏକାକୀତ୍ୱ ତ ଏବେ ବି ଥିଲା। ଏହି ସମୟରେ ମୁଁ ଦେଖିଲି ଯେ ମୋର ଓଜନ ବହୁତ ବଢ଼ିଯାଇଛି। ମୋତେ ଫିଟ୍ ରହିବାର ବହୁତ ସଉକ ଥିଲା ସବୁବେଳେ। ପିଲାଦିନରୁ ହିଁ ମୁଁ ଯୋଗ ଏବଂ ବ୍ୟାୟାମ କରି ଆସୁଥିଲି। କିନ୍ତୁ ବିବାହ ପରେ ଏସବୁ ବନ୍ଦ ହୋଇଯାଇଥିଲା। ଏବେ ଛାଡ଼ପତ୍ର ପରେ ମୁଁ ଭାବିଲି ଯେ ନିଜକୁ ସମ୍ଭାଳିବି। ସହରର ଗୋଟିଏ ଭଲ ଯୋଗା ସେଣ୍ଟରରେ ମୁଁ ଆଡମିସନ ନେଲି। ସେଠାରେ ପହଞ୍ଚିଲା ବେଳକୁ କ୍ଲାସ୍ ଆରମ୍ଭ ହୋଇସାରିଥିଲା। ଟ୍ରେନର ଥିଲେ ଦେବ। ତାଙ୍କ ବୟସ ପାଖାପାଖି 45 ବର୍ଷ ଥିଲା। ତାଙ୍କୁ ଦେଖୁ ଦେଖୁ ମୁଁ ଅଟକିଗଲି। ସେ ଲମ୍ବା ଥିଲେ, କାନ୍ଧ ଓସାରିଆ ଏବଂ ଛାତି ଭରା, ଯେମିତିକି ବର୍ଷ ବର୍ଷର ପରିଶ୍ରମ ତାଙ୍କ ଶରୀରରେ ବସି ରହିଥିଲା। ତାଙ୍କ ରଙ୍ଗ ଶ୍ୟାମଳା, କଳା ନୁହେଁ, ଶାନ୍ତ ଥିଲା, କିନ୍ତୁ ଚେହେରାରେ ଏକ ତେଜ ଥିଲା ଯାହା ତାଙ୍କୁ ଅଲଗା କରୁଥିଲା। ତାଙ୍କ ଆଖି ଗଭୀର ଥିଲା, ଯେଉଁଥିରେ ଏକ ଦୁଃଖ ସହିତ କିଛି ଏମିତି ଥିଲା ଯାହା ସିଧା ହୃଦୟକୁ ଛୁଉଁଥିଲା। ତାଙ୍କ କେଶ ହାଲକା ଭାବରେ ଉଲୁଝା ଥିଲା, ଯାହା ପବନରେ ହାଲକା ଭାବରେ ଉଡ଼ୁଥିଲା। ତାଙ୍କ ସାର୍ଟର ବାହୁଡ଼ା ଉପରକୁ ମୋଡ଼ା ହୋଇଥିଲା ଏବଂ ତାଙ୍କର ମଜବୁତ କହୁଣୀ ଦେଖାଯାଉଥିଲା। ସେ ଏପରି ଥିଲେ ଯାହା କାହାକୁ ବି ନିଜ ଆଡ଼କୁ ଟାଣିନେବ। ତାଙ୍କ ସ୍ୱର ଗମ୍ଭୀର ଥିଲା, କିନ୍ତୁ ସେଥିରେ ଏକ ନରମତା ଥିଲା ଯାହା ଶୁଣୁ ଶୁଣୁ ଭିତରକୁ ଓହ୍ଲାଇ ଯାଉଥିଲା। ମୁଁ ତ ତାଙ୍କୁ ଦେଖୁ ରହିଗଲି। କାହିଁକି କେଜାଣି, ତାଙ୍କୁ ଦେଖି ମୋତେ କିଛି ଅଜବ ଲାଗିଲା। ବୋଧହୁଏ ସେଥିପାଇଁ ଯେ ମୋ ସ୍ୱାମୀ ମୋଠାରୁ ଏତେ ଦୂରରେ ଥିଲେ। ତାପରେ ସେ ହଠାତ୍ ମୁଣ୍ଡ ଉଠାଇଲେ। ଦେବଙ୍କୁ ଦେଖି ମୋ ହୃଦୟ ଜୋରରେ ଧଡ଼କି ଉଠିଲା ଏବଂ ମୋ ମନରେ ଏକ ହାଲକା କମ୍ପନ ହେଲା।
ମୁଁ ନିଜକୁ ସମ୍ଭାଳିଲି ଏବଂ କ୍ଲାସରେ ଯୋଗଦେଲି। ପ୍ରଥମ କ୍ଲାସ ପରେ ଯେତେବେଳେ ସମସ୍ତେ ଯାଉଥିଲେ, ମୁଁ ଟିକିଏ ଅଟକି ରହିଲି। ଦେବ ମୋତେ ଲକ୍ଷ୍ୟ କଲେ ଏବଂ କହିଲେ, "ନୂଆ ଛାତ୍ରୀ ଅଛନ୍ତି, ସ୍ୱାଗତ। ଯୋଗରେ କାହିଁକି ଆଗ୍ରହ?" ମୁଁ ହସି କହିଲି, "ଫିଟ୍ ରହିବାକୁ ଚାହୁଁଛି ଏବଂ ମନକୁ ଶାନ୍ତ ରଖିବାକୁ।" ତାଙ୍କ ଆଖିରେ ଏକ ଚମକ ଥିଲା, କିଛି ଅଜବ, କିଛି ଗଭୀର। ସେ କହିଲେ, "ଠିକ୍ ଜାଗାକୁ ଆସିଛ। ପ୍ରତିଦିନ ଆସିବ, ମୁଁ ଗାଇଡ୍ କରିବି।" ତାଙ୍କ କଥାରେ ସାଦାପଣ ଥିଲା, କିନ୍ତୁ ତାଙ୍କ ଆଖିରେ କିଛି ଏମିତି ଥିଲା ଯାହା ମୋତେ ଅସ୍ଥିର କରୁଥିଲା। ମୋର ବାଧ୍ୟତା ଥିଲା। ମୋତେ ଏହି କ୍ଲାସ୍ ଜାରି ରଖିବାକୁ ଥିଲା। ଫିସ୍ ମଧ୍ୟ କମ୍ ଥିଲା ଏବଂ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ମୁଁ ହଁ କଲି, କିନ୍ତୁ ମନରେ ଏକ ଉତ୍ତେଜନା ଥିଲା। ଏହି ଲୋକଟି କିଏ ଥିଲା ଏବଂ କାହିଁକି ତାଙ୍କର ଉପସ୍ଥିତି ମୋତେ ଏତେ ବ୍ୟସ୍ତ କରୁଥିଲା? ବୋଧହୁଏ ଏହା ମୋର ଏକାକୀତ୍ୱର କାରଣ ଥିଲା, କିମ୍ବା ବୋଧହୁଏ ମୋ ଭିତରର ସେହି ନାରୀ ଯିଏ ବର୍ଷ ବର୍ଷ ଧରି ଶୋଇଥିଲା। ସେଦିନ କ୍ଲାସ୍ ପରେ ମୁଁ ବାହାରକୁ ଆସିଲି ତ ଦେଖିଲି ଯେ ଦେବ ସେଣ୍ଟରର ଏକ କଣରେ ଧ୍ୟାନ କରୁଥିଲେ। ମୁଁ ଅଟକିଗଲି। ଦେଖି ମୋ ଆଖି ସେଠାରେ ଲାଖି ରହିଗଲା। ତାଙ୍କ ପୋଷାକ ସାଧାରଣ ଥିଲା, କିନ୍ତୁ ତାଙ୍କର ପ୍ରତ୍ୟେକ ଆସନ ଏତେ ପରିପୂର୍ଣ୍ଣ ଥିଲା ଯେ ସେ କୌଣସି ମୂର୍ତ୍ତି ଭଳି ଲାଗୁଥିଲେ। ଏତେ ବୟସରେ ବି ସେ ଏତେ ଫିଟ୍ ଥିଲେ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ତାଙ୍କ ଶରୀର ଏପରି ଥିଲା ଯେ କେହି ବି ତାଙ୍କୁ ଦେଖି ଚିନ୍ତାରେ ପଡ଼ିଯିବ। ମୋ ମନରେ ଏକ ହଲଚଲ ହେଲା, କିଛି ଏମିତି ଯାହା ମୁଁ ବର୍ଷ ବର୍ଷ ଧରି ଅନୁଭବ କରିନଥିଲି। ମୁଁ ବାହାର ଆଡ଼କୁ ଆଗେଇଲି। ସେତିକିବେଳେ ସେ ମୋତେ ଦେଖିଦେଲେ। ସେ ଆସନ ଛାଡ଼ିଲେ, ମୋ ଆଡ଼କୁ ବୁଲିଲେ ଏବଂ ହାଲକା ଭାବରେ ହସି ପଚାରିଲେ, "କଣ ତୁମକୁ ବି ଧ୍ୟାନ, ମେଡିଟେସନ ଭଲ ଲାଗେ?" ତାଙ୍କ ସ୍ୱରରେ ଏକ ନିରୀହ ପରିହାସ ଥିଲା। ମୁଁ ଟିକିଏ ଝିଙ୍କିଲି। ମୁଁ କହିଲି, "ହଁ, କିନ୍ତୁ ଜଣେ ନାରୀକୁ ଧ୍ୟାନଠାରୁ ଅଧିକ ତାର ସ୍ୱାମୀଙ୍କ ସାଥ ଦରକାର ହୁଏ।" ଏହି ଶବ୍ଦ ମୋ ପାଟିରୁ ଏପରି ବାହାରିଲା ଯେମିତିକି କୌଣସି ବନ୍ଧ ଭାଙ୍ଗିଯାଇଛି। କହିବା ମାତ୍ରେ ମୁଁ ଥମିଗଲି। ସେ ହଠାତ୍ ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଏକ ଚମକ ଥିଲା, ଯେମିତି ମୋ ଶବ୍ଦ ତାଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମୁଁ ବି ଭାବିଲି, ଏ କଣ କହିଦେଲି ମୁଁ? କିନ୍ତୁ ସତ୍ୟ ତ ଏହା ହିଁ ଥିଲା। ଏହା 20 ବର୍ଷ ଧରି ଚପି ହୋଇ ରହିଥିବା ଶବ୍ଦ ଥିଲା, ଯାହା ମୋ ଭିତରର ସେହି ନାରୀର ଚିତ୍କାର ଥିଲା ଯିଏ ପ୍ରେମ ପାଇଁ ତରସୁଥିଲା। ତାଙ୍କ ଚେହେରାରେ କ୍ଷଣିକ ପାଇଁ ନୀରବତା ଛାଇଗଲା। ତାପରେ ସେ ହାଲକା ଭାବରେ ହସିଲେ ଏବଂ କହିଲେ, "ସତ କହିଲ ତୁମେ। ଯୋଗ ତ ଶରୀର ପାଇଁ, କିନ୍ତୁ ମନର ଶାନ୍ତି ସମ୍ପର୍କରୁ ଆସେ।" ତାଙ୍କ ସ୍ୱରରେ ଏକ ଗଭୀରତା ଥିଲା ଯାହା ମୋତେ ଭିତର ପର୍ଯ୍ୟନ୍ତ ଛୁଇଁଗଲା। ମୁଁ ମୁଣ୍ଡ ନୁଆଇଲି, କିନ୍ତୁ ମୋ ହୃଦୟର ଧଡ଼କନ ଜୋର ହୋଇଗଲା। ମୋତେ ଲାଗିଲା ଯେ ବୋଧହୁଏ ସେ ମୋ ସ୍ୱରରେ ଲୁଚିଥିବା ସେହି ଅସ୍ଥିରତାକୁ ଅନୁଭବ କରିପାରିଲେ। ମୁଁ ଚୁପଚାପ ସେଠାରୁ ଆଗକୁ ବଢ଼ିଗଲି, କିନ୍ତୁ ମୋ ଗୋଡ଼ ଭାରି ଥିଲା। ସେହି ସନ୍ଧ୍ୟା ପରେ ମୁଁ ମୋ ଘରକୁ ଫେରିଲି। ରାତିରେ ଖାଇବା ପରେ ମୁଁ ବିଛଣାରେ ଶୋଇଲି। ନିଦ ଆସୁନଥିଲା। ସ୍ୱାମୀଙ୍କ କଥା ତ ବହୁତ ଦୂରରେ ଥିଲା। ତାଙ୍କ ଚେହେରା ବି ଏବେ ଅସ୍ପଷ୍ଟ ଲାଗୁଥିଲା। କିନ୍ତୁ ଦେବଙ୍କ ସ୍ମୃତି ମୋ ମସ୍ତିଷ୍କରେ ଘୂରି ବୁଲିବାକୁ ଲାଗିଲା। ତାଙ୍କର ସେହି ଗଭୀର ଆଖି ଏବଂ ସେହି ପ୍ରଶ୍ନ, "କଣ ତୁମକୁ ବି ଧ୍ୟାନ ଭଲ ଲାଗେ?" ମାଇନ ସବୁକିଛି ବାରମ୍ବାର ସାମ୍ନାକୁ ଆସୁଥିଲା। ମୁଁ ଏତେ କାହିଁକି ଭାବୁଥିଲି, ମୁଁ ନିଜେ ବି ଜାଣିନଥିଲି। ମୋ ହୃଦୟ ଅସ୍ଥିର ଥିଲା। ମୁଁ କଡ଼ ଲେଉଟାଉଥିଲି, କିନ୍ତୁ ନିଦ ଆସିଲା ନାହିଁ। ପରଦିନ ସକାଳେ ଯେତେବେଳେ ମୁଁ କ୍ଲାସ୍ ପାଇଁ ଉଠିଲି, ଦେଖିଲି ଯେ ଦେବ ବାହାର ପାର୍କରେ ପ୍ରାଣାୟାମ କରାଉଥିଲେ। ସୂର୍ଯ୍ୟର ହାଲକା ଆଲୋକରେ ତାଙ୍କ ଚେହେରା ଆହୁରି ଉଜ୍ଜ୍ୱଳ ଦେଖାଯାଉଥିଲା। ମୁଁ ତାଙ୍କୁ ଦେଖୁ ରହିଲି। ତାପରେ କଣ ହେଲା କେଜାଣି, ମୁଁ ବି ତାଙ୍କ ପାଖକୁ ଚାଲିଗଲି। ମୁଁ କହିଲି, "ମୁଁ ବି ଟିକିଏ ପ୍ରାଣାୟାମ ଶିଖିନିଏ।" ସେ ହସି କହିଲେ, "ଆସ, ମୁଁ ଶିଖାଇଦେବି।" ମୁଁ ହାଲକା ହସ ସହିତ ହଁ କଲି। ସେ ମୋତେ କିଛି ସହଜ ନିଶ୍ୱାସ ବ୍ୟାୟାମ କହିଲେ। ମୁଁ ଚେଷ୍ଟା ଆରମ୍ଭ କଲି। ଯେମିତି ମୁଁ ତରବରରେ ଏକ ଗଭୀର ନିଶ୍ୱାସ ନେଲି, ମୋର ସନ୍ତୁଳନ ବିଗିଡ଼ିଗଲା ଏବଂ ମୁଁ ପଡ଼ିଗଲି। ତାପରେ ସେ ମୋତେ ଉଠାଇଲେ ଏବଂ କହିଲେ, "ତୁମେ ରହିବାକୁ ଦିଅ। ତୁମ ଦ୍ୱାରା ଏବେ ହେବ ନାହିଁ, ଧୀରେ ଧୀରେ ଶିଖିବ।" ତାପରେ ଆମେ ଟିକିଏ କଥାବାର୍ତ୍ତା କଲୁ। ସେତିକିବେଳେ ତାଙ୍କର କୌଣସି ସହାୟକ ଆସିଗଲେ ଏବଂ ସେ ସେଠାରୁ ଚାଲିଗଲେ। କିନ୍ତୁ ମୋ ମନରେ କେଜାଣି କଣ କଣ ସବୁ ଚାଲିଥିଲା। ସେହି ସକାଳ ପରେ ପରବର୍ତ୍ତୀ କ୍ଲାସ୍ କିଛି ଖାସ୍ ଥିଲା। ମୁଁ ମୋ ମ୍ୟାଟ୍ ଉପରେ ବସିଥିଲି ଯେ ଦେବ ଆସି କହିଲେ, "ସାରା, ଆଜି କ୍ଲାସ୍ ପରେ ଟିକିଏ ଚା ଉପରେ କଥା ହେବା।" ମୁଁ ଟିକିଏ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ପ୍ରସ୍ତୁତ ହୋଇ ତାଙ୍କ ସହିତ ସେଣ୍ଟରର ଛୋଟ ରେଷ୍ଟ ଏରିଆକୁ ଚାଲିଗଲି। ସେଠାରେ ଦେବ ଗୋଟିଏ ଛୋଟ ଟେବୁଲ ଉପରେ ବସିଥିଲେ। ଦୁଇ କପ୍ ଚା ରଖାଯାଇଥିଲା। ସେ ମୋତେ ଦେଖି ହସିଲେ ଏବଂ କହିଲେ, "ଆସ, ବସ୍।" କ୍ଲାସ୍ ପରର ଚା'ର ମଜା ଏକୁଟିଆ ନେବାକୁ ଚାହୁଁନଥିଲି। ମୁଁ ତାଙ୍କ ସାମ୍ନାରେ ବସିଗଲି। ପବନରେ ହାଲକା ଥଣ୍ଡା ଥିଲା ଏବଂ ଚା'ର ବାମ୍ଫ ମୋ ଚେହେରାକୁ ଛୁଉଁଥିଲା। ଆମେ ଚୁପଚାପ ଚା ପିଇବାକୁ ଲାଗିଲୁ। ତାପରେ ସେ କଥା ଆରମ୍ଭ କଲେ। ସେ କହିଲେ, "ସାରା, ତୁମ ବିଷୟରେ କିଛି କୁହ ନା।" ମୁଁ ଟିକିଏ ଝିଙ୍କିଲି, କିନ୍ତୁ ତାପରେ ମନରେ ଆସିଲା ଯେ ବୋଧହୁଏ ମୋ ହୃଦୟର ବୋଝ ହାଲକା କରିଦିଏ। ଏତେ ବର୍ଷ ପରେ କେହି ଜଣେ ମୋ ବିଷୟରେ ପଚାରିଛନ୍ତି।
ତାପରେ ମୁଁ ଧୀରେ ଧୀରେ କହିଲି, ମୋ ଜୀବନ ବହୁତ ଖାଲି ରହିଛି। ମୋ ବିବାହକୁ 20 ବର୍ଷ ହୋଇଗଲା, କିନ୍ତୁ ସେହି ବିବାହ କେବଳ ନାକୁ ଥିଲା। ମୋ ସ୍ୱାମୀ ଜଣେ ବ୍ୟବସାୟୀ ଥିଲେ, ଦିନରାତି ନିଜ କାମରେ ବୁଡ଼ି ରହୁଥିଲେ। ମୋ ପାଇଁ ତାଙ୍କ ପାଖରେ କେବେ ସମୟ ନଥିଲା, ନା ପ୍ରେମ, ନା ସେହି ନିକଟତା, ନା ସେହି ସମ୍ମାନ। ମୁଁ ଭାବିଥିଲି ଯେ ବୋଧହୁଏ ଗୋଟିଏ ଶିଶୁ ଆମ ଜୀବନରେ ଆଲୋକ ଆଣିବ, କିନ୍ତୁ ସେହି ଇଚ୍ଛା ବି ଅଧୁରା ରହିଗଲା। ସେ କେବେହେଲେ ମୋର ସେହି ଚାହତକୁ ବୁଝିଲେ ନାହିଁ। ମୁଁ ସୁନ୍ଦର ଥିଲି, ନିଜକୁ ସଜାଉଥିଲି, କିନ୍ତୁ ତାଙ୍କ ନଜର ମୋ ଉପରେ ରହୁନଥିଲା। ଧୀରେ ଧୀରେ ମୁଁ ଏକା ହୋଇଗଲି। ମୋ ପାଖରେ ନା ବାପ ଘରେ କେହି ଥିଲେ, ନା ଶାଶୁଘରେ। ଶେଷରେ ମୁଁ ଛାଡ଼ପତ୍ର ନେଲି ଏବଂ ଏବେ ଯୋଗ ଦ୍ୱାରା ନିଜକୁ ଯୋଡ଼ୁଛି। ମୋ କଥା ଶୁଣିଦେବ ଚୁପ୍ ରହିଲେ। ତାଙ୍କ ଆଖିରେ ଏକ ଗଭୀରତା ଥିଲା, ଯେମିତି ସେ ମୋ ଦୁଃଖକୁ ଅନୁଭବ କରୁଥିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ଆଉ ତୁମେ, ତୁମ ବିଷୟରେ କୁହ। ସେ କପ୍କୁ ଟେବୁଲ ଉପରେ ରଖିଲେ, ଏକ ଗଭୀର ନିଶ୍ୱାସ ନେଲେ ଏବଂ କହିଲେ, ମୋ ଜୀବନ ବି କିଛି ତୁମ ଭଳି ହିଁ ଅଟେ। ମୋ ସ୍ତ୍ରୀଙ୍କୁ ମୃତ୍ୟୁ ହୋଇଯିବାର ଅନେକ ବର୍ଷ ହୋଇଗଲାଣି। ସେ ମୋ ପାଇଁ ସବୁକିଛି ଥିଲେ, ମୋର ଶାନ୍ତି, ମୋର ହସ। ତାଙ୍କ ଯିବା ପରେ ଏହି ସେଣ୍ଟର ଏବଂ ଘର ଶୂନଶାନ ହୋଇଗଲା। ମୋର ପିଲାମାନେ ଅଛନ୍ତି, କିନ୍ତୁ ସେମାନେ ସବୁ ବିଦେଶରେ ବସବାସ କଲେ। ଏଠାରେ ମୁଁ ଏକା, କେବଳ ନିଜ ଛାତ୍ରଛାତ୍ରୀଙ୍କ ସହ। ମୋ ପାଖରେ ସବୁକିଛି ଅଛି, ଜ୍ଞାନ, ଶାନ୍ତି, ରୁତବା, କିନ୍ତୁ ଜଣେ ସାଥୀର ଅଭାବ ସବୁବେଳେ ଅନୁଭବ ହୁଏ। ସେହି ସାଥ, ସେହି ଆପଣାପଣ, ସେହି ସହାନୁଭୂତି ମୋତେ ଏବେ ମନେପଡ଼େ। ତାଙ୍କ କଥା ଶୁଣି ମୋ ମନରେ ଏକ ଅଜବ ଅନୁଭବ ହେଲା। ଆମ ଦୁହିଁଙ୍କ ଜୀବନ ଅଲଗା ଥିଲା, କିନ୍ତୁ ଏକାକିତ୍ୱ ସମାନ ଥିଲା। ମୁଁ ତାଙ୍କ ଆଡ଼କୁ ଚାହିଁଲି। ତାଙ୍କ ଆଖିରେ ଦୁଃଖ ଥିଲା, କିନ୍ତୁ ଏକ ଆଶା ମଧ୍ୟ। ଚା ଶେଷ ହୋଇଯାଇଥିଲା, କିନ୍ତୁ ଆମ କଥା ଏବେ ବି ଥମି ନଥିଲା। ସେହି ମୁହୂର୍ତ୍ତରେ ମୋତେ ଲାଗିଲା ଯେ ବୋଧହୁଏ ଏହି ମିଳନ ମୋ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। ସେହି ଚା ବାଲା କ୍ଲାସ୍ ପରେ ମୋର ଏବଂ ଦେବଙ୍କର ମିଳାମିଶା ବଢ଼ିବାକୁ ଲାଗିଲା। ଆମ କଥା ଏବେ କେବଳ ଯୋଗର ନଥିଲା, ସେଥିରେ ଏକ ଗଭୀରତା ଥିଲା, ଏକ ଅନୁଭବ ଥିଲା। କିନ୍ତୁ ଆମେ ଦୁହେଁ ହିଁ ତରବର କରିବାକୁ ଚାହୁଁନଥିଲୁ। ତଥାପି ଜୀବନ ଆମକୁ ନିଜ ଢଙ୍ଗରେ ପାଖକୁ ଆଣିବା ଆରମ୍ଭ କରିଦେଲା। ଦିନେ କ୍ଲାସ୍ ସମୟରେ ମୁଁ ଏକ କଷ୍ଟକର ଆସନ ଚେଷ୍ଟା କରୁଥିଲି। ପବନ ଜୋର ଥିଲା ଏବଂ ମୁଁ ଧ୍ୟାନ ଦେଲି ନାହିଁ ଯେ ମ୍ୟାଟ୍ ଖସିଗଲା। ହଠାତ୍ ମୋର ସନ୍ତୁଳନ ବିଗିଡ଼ିଲା ଏବଂ ମୁଁ ପଡ଼ିଯାଉ ପଡ଼ିଯାଉ ବଞ୍ଚିଗଲି, କିନ୍ତୁ ମୋ କହୁଣୀରେ ମୋଚ ଆସିଗଲା। ଦରଜରେ ମୋ ଆଖିରେ ଲୁହ ଆସିଗଲା। ମୁଁ ଝୁଣ୍ଟି ଝୁଣ୍ଟି ମ୍ୟାଟ୍ରୁ ଓହ୍ଲାଇଲି। ସେତିକିବେଳେ ଦେବ ମୋତେ ଦେଖିଦେଲେ। ସେ ଦୌଡ଼ି ଆସିଲେ ଏବଂ କହିଲେ, ସାରା, କଣ ହେଲା? ଆରେ, ତୁମେ ତ ଦରଜରେ ଅଛ। ସେ କିଛି ନ କହି ମୋ ହାତ ଧରିଲେ ଏବଂ ମୋତେ ସାହାଯ୍ୟ ଦେଇ ରେଷ୍ଟ ଏରିଆକୁ ନେଇଗଲେ। ତାଙ୍କର ଧରିବା ମଜବୁତ ଥିଲା, କିନ୍ତୁ ନରମ ମଧ୍ୟ। ମୋତେ ଏକ ଅଜବ ଶାନ୍ତି ମିଳିଲା। ସେ ମୋତେ ଚେୟାରରେ ବସାଇଲେ ଏବଂ କହିଲେ, ରୁହ, ମୁଁ କିଛି ଆଣୁଛି। ସେ ଶୀଘ୍ର ଗରମ ତେଲ ଏବଂ ଏକ ତଉଲିଆ ନେଇ ଆସିଲେ। ସେ ମୋ କହୁଣୀକୁ ଧୀରେ କରି ଉଠାଇଲେ ଏବଂ ଗରମ ତେଲରେ ମାଲିସ କରିବା ଆରମ୍ଭ କଲେ। ତାଙ୍କ ଆଙ୍ଗୁଠି ମୋ କହୁଣୀ ଉପରେ ହାଲକା ହାଲକା ଚାପ ପକାଉଥିଲା ଏବଂ ଦରଜ ସହିତ ଭଲ ବି ଲାଗୁଥିଲା। ମୁଁ ତାଙ୍କ ଆଡ଼କୁ ଚାହିଁଲି। ତାଙ୍କ ଚେହେରା ଗମ୍ଭୀର ଥିଲା, କିନ୍ତୁ ଆଖିରେ ଚିନ୍ତା ସ୍ପଷ୍ଟ ଦେଖାଯାଉଥିଲା। ସେ କହିଲେ, ଏବେ ଆରାମ କରିବ। ମୁଁ ତୁମକୁ ଘରେ ଛାଡ଼ିବାକୁ ଆସିବି। ସେହି ସନ୍ଧ୍ୟାରେ ସେ ମୋ ପାଇଁ ହାଲକା ହର୍ବାଲ ଚା ତିଆରି କଲେ ଏବଂ ମୋ ପାଖରେ ବସି ପିଆଇଲେ। ତାଙ୍କର ଏହି ଯତ୍ନ ମୋ ହୃଦୟକୁ ଛୁଇଁଗଲା। କିଛି ଦିନ ପରେ ଶୀତଋତୁ ଆସିଲା। ଦିନେ ରାତିରେ ଦେବଙ୍କୁ ଜୋର ଜ୍ୱର ହୋଇଗଲା। ମୁଁ ସକାଳେ ସେଣ୍ଟରରେ ପହଞ୍ଚିଲି ତ ଦେଖିଲି ଯେ ସେ କ୍ଲାସରୁମ୍ରେ ମ୍ୟାଟ୍ ଉପରେ ପଡ଼ିଛନ୍ତି, କିନ୍ତୁ ଝାଳରେ ଓଦା। ମୁଁ ଡରିଗଲି। ମୁଁ ତାଙ୍କ ମଥା ଛୁଇଁଲି। ତାହା ଗରମ ହେଉଥିଲା। ମୁଁ ଶୀଘ୍ର ଥଣ୍ଡା ପାଣିର ପଟି ତିଆରି କଲି ଏବଂ ତାଙ୍କ ମୁଣ୍ଡ ଉପରେ ରଖିଲି। ତାଙ୍କର ନିଶ୍ୱାସ ଜୋର ଥିଲା ଏବଂ ସେ ଧୀରେ ଧୀରେ ବଡ଼ ବଡ଼ ହେଉଥିଲେ। ମୁଁ ତାଙ୍କ ହାତ ଧରିଲି ଏବଂ କହିଲି, ଦେବ, ଚିନ୍ତା କର ନାହିଁ, ମୁଁ ଅଛି। ସେ ଆଖି ଖୋଲିଲେ, ମୋତେ ଦେଖିଲେ ଏବଂ ହାଲକା ଭାବରେ ହସିଲେ। ମୁଁ ଦିନରାତି ତାଙ୍କ ପାଖରେ ରହିଲି, କେତେବେଳେ ଔଷଧ ଖୁଆଏ ତ କେତେବେଳେ ହର୍ବାଲ ସୁପ୍ ତିଆରି କରି ପିଆଏ। ଥରେ ଯେତେବେଳେ ମୁଁ ତାଙ୍କୁ ସୁପ୍ ଦେଉଥିଲି, ତାଙ୍କ ହାତ ଥରୁଥିଲା। ମୁଁ ଚାମଚ ନିଜ ହାତରେ ନେଲି ଏବଂ ତାଙ୍କୁ ଧୀରେ ଧୀରେ ପିଆଇଲି। ତାଙ୍କ ନଜର ମୋ ଚେହେରା ଉପରେ ଅଟକି ଥିଲା। ସ୍ୱାସ୍ଥ୍ୟ ଠିକ୍ ହେବା ପରେ ସେ କହିଲେ, ତୁମେ ମୋର ଏତେ ଯତ୍ନ ନେଲ, ମୁଁ ଏହା କେବେହେଲେ ଭୁଲିବି ନାହିଁ। ତାଙ୍କ ସ୍ୱରରେ ଏକ କୃତଜ୍ଞତା ଥିଲା, ଯାହା ମୋ ଭିତର ପର୍ଯ୍ୟନ୍ତ ଓହ୍ଲାଇଗଲା। ତାପରେ ହଠାତ୍ ଦିନେ ଦେବଙ୍କୁ କୌଣସି ୱାର୍କସପ୍ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। 4 ଦିନ ପାଇଁ ସେ ଚାଲିଗଲେ, କିନ୍ତୁ ତାଙ୍କ ଯିବା ପରେ ସେଣ୍ଟରରେ ଯେମିତି ଶୂନ୍ୟତା ଲାଗିଲା। ମୁଁ କ୍ଲାସରେ କେବଳ ତାଙ୍କୁ ହିଁ ଖୋଜିବାକୁ ଲାଗିଲି। ମୁଁ ତାଙ୍କୁ ଭଲ ପାଇସାରିଥିଲି। ତାଙ୍କ ହୃଦୟରେ କଣ ଅଛି, ଏହା ଜାଣିବା ଏବେ ବାକି ଥିଲା।
ପରବର୍ତ୍ତୀ 8 ଦିନରେ ସେ ଫେରିଆସିଲେ ଏବଂ ସିଧା ମୋତେ ଆଲିଙ୍ଗନ କଲେ। ମୁଁ ତ ଶୁଣି ରହିଗଲି। ମୋ ଆଖିରୁ ପାଣି ବାହାରିବାକୁ ଲାଗିଲା। ମୁଁ ବି ତାଙ୍କୁ ଆଲିଙ୍ଗନ କଲି। ସେ କାନ୍ଦି କାନ୍ଦି କହିଲେ, "ସାରା, ମୁଁ ତୁମକୁ ଭଲ ପାଇବାକୁ ଲାଗିଛି। ମୁଁ ଘରୁ ବାହାରେ ଥିଲି, କିନ୍ତୁ ମୋ ନଜର ତୁମକୁ ଖୋଜୁଥିଲା।" ମୁଁ ବି କହିଲି, "ଦେବ, ମୁଁ ବି ତୁମକୁ ଭଲ ପାଏ। ଯେବେଠାରୁ ତୁମେ ଏଠାରୁ ଯାଇଛ, ମୋ ମନ ଅସ୍ଥିର ଥିଲା।" ତାପରେ ଆମେ ଦୁହେଁ ଜାଣିଲୁ ଯେ ଆମେ ପରସ୍ପର ବିନା ରହିପାରିବୁ ନାହିଁ। ଶୀଘ୍ର ଆମେ ଦୁହେଁ ବିବାହ କରିନେଲୁ ଏବଂ ଆମେ ଖୁସିରେ ରହିବାକୁ ଲାଗିଲୁ। ଯେଉଁ ପ୍ରେମ ମୋ ସ୍ୱାମୀ ଦେଇପାରିଲେ ନାହିଁ, ସେହି ପ୍ରେମ ଏବେ ଦେବ ଦେଉଥିଲେ। ମୋତେ ଯେଉଁ ପ୍ରେମ, ଆଦର, ସମ୍ମାନ କେବେହେଲେ ମିଳିଲା ନାହିଁ, ତାହା ମୋତେ ଏବେ ଭରପୁର ମିଳିବାକୁ ଲାଗିଲା। ମୁଁ ବହୁତ ଖୁସି ଥିଲି ଏବଂ କିଛି ମାସ ପରେ ମୋତେ ଶିଶୁ ହେବାର ଖୁସି ମିଳିଗଲା। ଏହାଠାରୁ ଅଧିକ ଖୁସିର କଥା ମୋ ପାଇଁ କ'ଣ ଥିଲା? କିଛି ମାସ ପରେ ମୋ ଘରେ ଗୋଟିଏ ପୁଅ ଜନ୍ମ ନେଲା। ଆମେ ସମସ୍ତେ ବହୁତ ଖୁସି ଥିଲୁ। ଏବେ ମୁଁ ବୁଝିପାରିଲି ଯେ ମୁଁ ମୋ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଲି, ଏହା ମୋ ପାଇଁ ବହୁତ ଭଲ ଥିଲା। ତେଣୁ ଦୋସ୍ତ, ସାଙ୍ଗମାନେ, ଏହିପରି ଭାବରେ ଆମକୁ ଏହି କାହାଣୀରୁ ଜଣାପଡ଼େ ଯେ ଜଣେ ପତ୍ନୀ ପାଇଁ ତାର ସ୍ୱାମୀଙ୍କ ପ୍ରେମ, ସମ୍ମାନ ସବୁକିଛି ଦେବା କେତେ ଜରୁରୀ। ଯଦି କୌଣସି ସ୍ୱାମୀ ନିଜ ପତ୍ନୀଙ୍କୁ ଭଲ ପାଆନ୍ତି ନାହିଁ, ତେବେ ସେ ସମ୍ପୂର୍ଣ୍ଣ ଏକା ହୋଇଯାଏ। ତାଙ୍କୁ ଜୀବନରେ ଟଙ୍କା, ଗାଡ଼ି ନା ମିଳୁ କି ନ ମିଳୁ, କିନ୍ତୁ ତାଙ୍କ ସ୍ୱାମୀଙ୍କର ପ୍ରେମ ତାଙ୍କ ପାଇଁ ସବୁଠାରୁ ଅଧିକ ଜରୁରୀ ଅଟେ।